କବିସୂର୍ଯ୍ୟନଗରର 77ତମ ସ୍ୱାଧୀନତା ଦିବସକୁ ଧୁମଧାମରେ ପାଳନ କରିଛନ୍ତି ହରବାହିନୀ। ବିଶାଳ ତିରଙ୍ଗା ବାଇକ୍ ରାଲି ସହ ଦେଶାତ୍ମକ ବୋଧ ସଙ୍ଗୀତରେ ଦୁଲକିଲା କୋଦଳାଠାରୁ କବିସୂର୍ଯ୍ୟନଗର। 1000ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ସାମିଲ ହୋଇ ସ୍ୱାଧୀନତା ଦିବସର ଖୁସି ଦ୍ୱିଗୁଣ କରିବା ସହ ଏହାକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ହରବାହିନୀ। ମଙ୍ଗଳବାର କୋଦଳାର ପୂର୍ବତନ ନଗରପାଳ ତଥା ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁଙ୍କ ନେତୃତ୍ୱରେ ବେଶ୍ ଆନନ୍ଦ ଉଲ୍ଲାସର ସହ ଜାତୀୟ ଦିବସ ତଥା ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ସକାଳୁ ଏନେଇ ଏକ ବିରାଟ ବାଇକ୍ ଶୋଭାଯାତ୍ରା କୋଦଳାଠାରୁ ବାହାରି ଦେଶାତ୍ମକ ବୋଧ ସଙ୍ଗୀତ ମାଧ୍ୟମରେ ତିରଙ୍ଗା ପତାକାକୁ ଉଡ଼ାଇ କବିସୂର୍ଯ୍ୟନଗର ସହର ପରିକ୍ରମା କରାଇଥିଲା। ପାଖାପାଖି 1000ରୁ ଉର୍ଦ୍ଧ୍ୱ ବାଇକ୍ ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇଥିବା ବେଳେ ଭାରତ ମାତାର ଜୟଗାନ କମ୍ପି ଉଠିଥିଲା ପରିବେଶ। ଶୋଭାଯାତ୍ରା ପରେ ସ୍ଥାନୀୟ କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରେ ଏକ ଦେଶାତ୍ମକବୋଧ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5000ରୁ ଉର୍ଦ୍ଧ୍ୱ ଜନତା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ତଥା ହରପ୍ରସାଦ ସାହୁ, କୋଦଳାର ପୂର୍ବତନ ନଗରପାଳିକା ସୁନୀତା ପ୍ରଭା ସାହୁ, କବିସୂର୍ଯ୍ୟନଗର ୟୁଥ୍ ଫୋରମର ଆବାହକ ରଞ୍ଜିତା ସାହୁ, ଫୋରମର ଶହ ଶହ ସଂଖ୍ୟାରେ ଯୁବକମାନେ ଯୋଗ ଦେଇଥିଲେ। ଏଥିରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ବରିଷ୍ଠ କଳାକାରମାନଙ୍କ ଦ୍ୱାରା ଏକ ଦେଶାତ୍ମବୋଧ ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିବା ବେଳେ କବିସୂର୍ଯ୍ୟନଗର ମାଟିର ଟେକ ରଖିବା ପାଇଁ ପ୍ରତିଟି ନାଗରିକ ନିଜ ସ୍ୱାଭିମାନ ବଜାଇ ରଖନ୍ତୁ, ଏ ଅଞ୍ଚଳ ନିଶ୍ଚିତ ଭାବେ ଓଡ଼ିଶାରେ ନାଁ କରିବ ବୋଲି କହିଛନ୍ତି ଶ୍ରୀ ସାହୁ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପୋଲିଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।